ନମସ୍କାର, ଆଜି ଫୁଲକୋବିରୁ ଆମେ ଗୋଟେ ଶୁଖିଲା ଆଇଟମ୍ ପ୍ରସ୍ତୁତ କରିବା। ଚାଲନ୍ତୁ ତାହେଲେ ଡେରି ନକରି ଷ୍ଟାର୍ଟ କରିନେବା। ଏବେ ଆଶା କରୁଛି ନିଶ୍ଚୟ ଭାବରେ ଆପଣମାନଙ୍କୁ ଭଲ ଲାଗିବ ରେସିପିଟି। ପ୍ରଥମେ ପାଣିକୁ ଗରମ କରିନେବା। ଏଥିରେ ମୁଁ ଗୋଟେ ଫୁଲକୋବିକୁ କାଟିକି ନେଇଛି, ତାକୁ ପାଣିରେ ପକାଇ ନେବା ଏବଂ ଏଥିରେ ସ୍ୱାଦ ଅନୁଯାୟୀ ଏବେ ଲୁଣ ଦେଇନେବା ଏବଂ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ତ ନେକ୍ସଟ ପ୍ରସ୍ତୁତି ଆରମ୍ଭ କରିନେବା। ସେଥିପାଇଁ ମୁଁ 4 ଚାମଚ ନେଇଛି କର୍ଣ୍ଣଫ୍ଲୋର୍, 4 ଚାମଚ ମଇଦା ନେଇଛି ଏବଂ ଏଥିରେ ଲୁଣ ଦେଉଛି ସ୍ୱାଦ ଅନୁଯାୟୀ, ଗୋଟେ ସ୍ପୁନ୍ ଲଙ୍କାଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଅଦା ରସୁଣ ପେଷ୍ଟ ଦେଇ ୟାକୁ ଭଲ ଭାବରେ ପାଣି ଦେଇ ଗୋଟିଏ ଘୋଳ ପ୍ରସ୍ତୁତ କରିନେବା। ବେଟରଟି ଏତିକି ପତଳା ହିଁ ହେବା ଦରକାର। ଦେଖନ୍ତୁ, ଏବେ ଗୋଟେ ବଏଲ୍ ଆସିଲା ପରେ ହିଁ ମୁଁ ଆକୁ ବନ୍ଦ କରିନେଉଛି। ଜଷ୍ଟ ଫୁଟିବ ପାଣି, ବନ୍ଦ କରିନେବେ ୟାକୁ। ତାକୁ ଛାଣିକି ଏବେ ଏଇ ବେଟରରେ ମିଶାଇ ନେବା। ତାକୁ ଭଲ ଭାବରେ ମିଶାଇ ଏବେ ୟାକୁ ଆମେ ଛାଣି ନେବା। ଏବେ ଏହାକୁ ତେଲ ପୁରା ଗରମ ହେଇଯାଇଛି। ଏବେ ଏଥିରେ ଫୁଲକୋବି ଗୁଡ଼ିକୁ ଛାଣିଦେବା। ସବୁ ଫୁଲକୋବିକୁ ଏମିତି ଛାଣି ସାରିଲା ପରେ ଏବେ ନେକ୍ସଟ ପ୍ରସ୍ତୁତି କରିବା। ଏବେ ଅନ୍ୟ ଗୋଟିଏ ପେନ୍ ନେଇ ସେଥିରେ ଦେଖନ୍ତୁ ମୁଁ 3 ଚାମଚ ହିଁ ତେଲ ଦେଲି, ଗୋଟିଏ କଞ୍ଚା ଲଙ୍କାକୁ କାଟିକି ଦେଇଛି। ସେଥିରେ ଏବେ 5-6 କୋଲା ରସୁଣକୁ କଟା ଦେଉଛି, ମାତ୍ର ଟିକିଏ ଅଦା କଟା ଏବଂ ଗୋଟିଏ ପିଆଜର କଟାକୁ ଏଥିରେ ପକାଇ ଭଲ ଭାବରେ ଭାଜୁଛି। ଜଷ୍ଟ ପିଆଜ ଟ୍ରାନ୍ସପାରେଣ୍ଟ ହେଲା ପର୍ଯ୍ୟନ୍ତ, ବେଶୀ ଏହାକୁ ଭାଜିବା ନାହିଁ। ଏଥିରେ ମୁଁ କ୍ୟାପ୍ସିକମ୍ ମିଶାଉଛି। ଏବେ ଏଥିରେ ଗୋଟେ ବଡ଼ ସ୍ପୁନ୍ ସୋୟା ସସ୍, ବଡ଼ ସ୍ପୁନ୍ରେ ଦେଖନ୍ତୁ ଦେଉଛି ମୁଁ ଚିଲି ସସ୍ ଏବଂ ଟମାଟୋ ସସ୍ ଦେଇ ଏହାକୁ ଭଲ ଭାବରେ ଏବେ ମିଶାଇ ଦେଉଛି। ଶୀତ ଦିନରେ ଏଇ ଆଇଟମ୍ଟି ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ନିଶ୍ଚୟ ଭାବରେ ଥରେ ତିଆରି କରନ୍ତୁ। ଏବେ ଏଥିରେ ମୁଁ ଦେଉଛି କର୍ଣ୍ଣଫ୍ଲୋର ପାଣି। ଗୋଟେ ସ୍ପୁନ୍ କର୍ଣ୍ଣଫ୍ଲୋରରେ 2 ସ୍ପୁନ୍ ମୁଁ ପାଣି ମିଶାଇ ତା'ର ପାଣିକୁ ଦେଲି ଏବଂ ଅଳ୍ପ ଟିକେ ପାଣି ଦେଇ ଏଇଟା ଗ୍ରେଭି ପ୍ରସ୍ତୁତ କରୁଛି। ଏବେ ସେଥିରେ ଛାଣି ରଖିଥିବା କୋବିକୁ ପକାଇ ଭଲ ଭାବରେ ମିଶାଇଦେବା। ଏଇଟା ମୁଁ ଡ୍ରାଏ ଆଇଟମ୍ କରୁଛି। ଯଦି ଆପଣ ଟିକେ ପାଣି ଆଇଟମ୍ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଆଉ ଟିକେ ପାଣି ଦେବେ ଯେତେବେଳେ ସେଇ ସସ୍ରେ ପାଣି ଦେଉଛନ୍ତି। ଏବେ ଏଥିରେ ଅଳ୍ପ ଟିକେ ଖାଲି ଲୁଣ ଦେଉଛି, ଯେହେତୁ ମସଲାରେ ମୁଁ ଲୁଣ ଦେଇନଥିଲି, ଏବଂ ଗୋଲମରିଚ ଗୁଣ୍ଡ ଦେଉଛି ଏବଂ କଟା ହୋଇଥିବା ପିଆଜକୁ ଦେଉଛି। ପିଆଜ ପତ୍ର ଯେଉଁଟା ପିଆଜ ସାଇଁ, ସେଇଟା ମୁଁ ଦେଉଛି କାଟିକି। ଏଇଟା ଅପସନାଲ୍, ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ ଯଦି ଦେବେ, ନହେଲେ ବି ସ୍କିପ୍ କରିପାରିବେ। ଦେଖନ୍ତୁ ତାହେଲେ କେତେ ସୁନ୍ଦର ଦେଖାଯାଉଛି କୋବି, ଚିଲି କୋବିର ଡ୍ରାଏ ଆଇଟମ୍ଟି। ଯଦି ଭଲ ଲାଗିଥିବ ତାହେଲେ ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରିବେ ଏବଂ ନୂଆ ହେଇଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Bye bye.